ତାଙ୍କ ପଦ ଛାଡ଼ିବେ, ପ୍ରଧାନମନ୍ତ୍ରୀ ପଦରୁ ସେ ଓହରିଯିବେ। ଏହା ତାଙ୍କରି ପ୍ରସ୍ତୁତି ନିୟମ କହୁଛି। 2024 ନିର୍ବାଚନର ଦେଢ ବର୍ଷ ପରେ ମୋଦି ଏଭଳି କରିବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ଏହା ହେଲେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ରେକର୍ଡ ତ ଭାଙ୍ଗିବେ, ହେଲେ ସ୍ୱର୍ଗତ ଇନ୍ଦିରାଗାନ୍ଧି ଓ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିବା ସମ୍ଭବ ହେବ ନାହିଁ। ହଁ, ଯଦି ସେ ତାଙ୍କରି ନିୟମ ଭାଙ୍ଗନ୍ତି ବା ଦଳ ପକ୍ଷରୁ ଏହାକୁ ଭାଙ୍ଗି ମୋଦିଙ୍କୁ ପଦରେ ରଖାଯାଏ, ତେବେ କଥା ଭିନ୍ନ ହେବ। ମାତ୍ର ବିଜେପିର ପ୍ରଚଳିତ ବ୍ୟବସ୍ଥାକୁ ଦେଖିଲେ 2025 ସେପ୍ଟେମ୍ବର ପରେ ମୋଦି ପ୍ରଧାନମନ୍ତ୍ରୀ ପଦରେ ରହିବେ ନାହିଁ। ମୋଦିଙ୍କ ପ୍ରଥମ ପାଳି କଥାକୁ ଟିକେ ଫେରିଯିବା। ପ୍ରଥମ ଥର ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଏକ ଘୋଷଣା କରିଥିଲେ। ସେ କହିଥିଲେ, 75 ବର୍ଷ ବୟସ ପରେ କୌଣସି ରାଜନେତା ପ୍ରଶାସନିକ ପଦବୀରେ ରହିବା ଉଚିତ ନୁହେଁ। ଏହା ବିଜେପିର ଏକ ଅଘୋଷିତ ନିୟମ ହୋଇଯାଇଛି। ଏହି ଘୋଷଣା ଆଧାରରେ ପୂର୍ବତନ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ନଜମା ହେପତୁଲ୍ଲା 76 ବର୍ଷ ହେବାରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କେବଳ ସେ ନୁହନ୍ତି, ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀ ବେନ୍ ପଟେଲ 75 ବର୍ଷ ବୟସ ହେବା ବେଳକୁ ତାଙ୍କ ପଦ ଛାଡ଼ିଥିଲେ। ଯଦି ଏହି ନିୟମକୁ ଦେଖାଯାଏ, ତେବେ ମୋଦିଙ୍କର 2025 ସେପ୍ଟେମ୍ବର ବେଳକୁ 75 ବର୍ଷ ହୋଇଯାଇଥିବ। ସଂସଦରେ ତାଙ୍କ ଦାବିକୁ ଦେଖିଲେ ଜଣାପଡୁଛି, 2024ରେ ପୁଣି ବିଜେପି କେନ୍ଦ୍ରରେ ସରକାର କରିବ ଓ ମୋଦି ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପ୍ରଚଳିତ ନିୟମକୁ ଦେଖିଲେ 2024ରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିବା ମୋଦି 2025 ସେପ୍ଟେମ୍ବର ତଥା ନିର୍ବାଚନର ଦେଢ଼ ବର୍ଷ ପରେ ଗାଦି ଛାଡ଼ିବା କଥା। ଯଦି ମୋଦି ତାଙ୍କ ନିୟମ ଅନୁଯାୟୀ ପଦ ଛାଡ଼ନ୍ତି, ତେବେ ସେ ତୃତୀୟ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ହେବାର ଗୌରବ ପାଇବେ। ଏପର୍ଯ୍ୟନ୍ତ ମନମୋହନ ସିଂ ଏହି ଗୌରବ ପାଇଛନ୍ତି। ସେ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ରହିଥିଲେ। ତାଙ୍କ ପୂର୍ବରୁ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ବିଭିନ୍ନ ପର୍ଯ୍ୟାୟରେ ମୋଟ 16 ବର୍ଷ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ତାଙ୍କ ପୂର୍ବରୁ ସ୍ୱର୍ଗତ ଜବାହରଲାଲ ନେହେରୁ 17 ବର୍ଷ ଧରି ପ୍ରଧାନମନ୍ତ୍ରୀ ରହିଥିଲେ। ତେଣୁ ମୋଦିଙ୍କୁ ଦ୍ୱିତୀୟ ସର୍ବାଧିକ କାଳ ପ୍ରଧାନମନ୍ତ୍ରୀ ଗୌରବ ପାଇବାକୁ ହେଲେ 2029ରେ ବି ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ। ଯଦି ସେ ତାଙ୍କ ନିୟମକୁ ଦେଖିବେ, ତେବେ 2024ରେ ପ୍ରଧାନମନ୍ତ୍ରୀ ହେବାର ଦେଢ଼ ବର୍ଷରେ ପଦ ଛାଡ଼ିବେ ଓ ଦେଶର ତୃତୀୟ ସର୍ବାଧିକ କାଳ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିବେ। ତେବେ ଦେଖାଯାଉ, ମୋଦିଙ୍କ ଘୋଷଣା ଅନୁଯାୟୀ 2025ରେ ଦେଶ ନୂଆ ପ୍ରଧାନମନ୍ତ୍ରୀ ପାଇବ ନା ମୋଦିଙ୍କ ନିୟମ ଭାଙ୍ଗିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।